ଅଦିନିଆ କାଳବୈଶାଖୀରେ ଉଡ଼ିଗଲା ଘରର ଛପର। ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା କାଳବୈଶାଖୀ ପ୍ରଭାବରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଲେମ୍ବୋ ପଞ୍ଚାୟତ ଘାଗିଆ ଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଛି। କାଳବୈଶାଖୀ ତାଣ୍ଡବରେ ଗାଁର 2 ନମ୍ବର ୱାର୍ଡର ଗମିଆ ସିରିକାଙ୍କ ଘରର ଆଜବେଷ୍ଟ ଛାତଟି ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ଗମିଆ ଜଣେ ଦିନ ମଜୁରିଆ ହୋଇଥିବାରୁ ବହୁ ପରିଶ୍ରମ କରି ଘର ଉପରେ ଆଜବେଷ୍ଟ ପକାଇଥିଲେ। ଗତକାଲି ତାଙ୍କ ଘରର ସମ୍ପୂର୍ଣ୍ଣ ଆଜବେଷ୍ଟ ଉଡ଼ିଯାଇଥିବାରୁ ଘରର ଆସବାବପତ୍ର ଏବଂ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହାପରେ ସ୍ଥାନୀୟ ଜନପ୍ରତିନିଧି ଗମିଆଙ୍କ ଘରେ ପହଞ୍ଚି ତାଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ। ଅନ୍ୟପଟେ ଗମିଆଙ୍କ ପରିବାର ଘାଗିଆ ଗାଁରେ ଦୀର୍ଘଦିନ ହେବ ରହି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନେ କେବଳ ରାସନ ସାମଗ୍ରୀ ବ୍ୟତୀତ ଅନ୍ୟ ସମସ୍ତ ସୁବିଧାରୁ ବଞ୍ଚିତ ରହିଛନ୍ତି। ତେବେ ଦିନ ମଜୁରିଆ ଗମିଆ ଘରର ମରାମତି କରିବାକୁ ଅକ୍ଷମ ଥିବାବେଳେ ସରକାରଙ୍କ ତରଫରୁ ତାଙ୍କୁ ଏକ ଘର ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଆପଣ ପରିଚୟଟା ଦିଅନ୍ତୁ, ନା କ'ଣ, ଘର କୋଉଠି କ'ଣ?
ମୋର ନାଁ ହେଉଛି ଯମୁନା ମୁଣ୍ଡା, ଆମର ଘର ହେଉଛି ଘାଗିଆ।
କ'ଣ ଜାଣିଛନ୍ତି, ଆପଣଙ୍କର ପଡ଼ିଶା ଜଣଙ୍କର ଘର, ତାଙ୍କର ଏ ଘୂର୍ଣ୍ଣିବଳୟ ଯେଉଁ ପବନ ବୋହିଲା, ପବନରେ ତାଙ୍କ ଘର, କ'ଣ କହିବେ?
ଆମେ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ କି ହଠାତ୍ କିନା ଏମିତି ବର୍ଷା ପବନ ହେଉଥିବାରୁ, ଜୋରେ ପବନ ଆସିଥିବାରୁ ଆଜବେଷ୍ଟ ଘରଟାକୁ ଉଠେଇ ନେଇକିନା ଫୋପାଡ଼ି ଦେଲା। ଆମର ଖାଲି ଏତିକି ରିକ୍ୱେଷ୍ଟ କି ଆମର ଗରିବ ଲୋକ, ତାଙ୍କର ଖଟିକିନା ଖାଉଛନ୍ତି, ଆମର ଖାଲି କିଛି ଚିନ୍ତା ନାହିଁ। ସରକାର ସେମାନଙ୍କୁ ଗୋଟେ ଅନୁରୋଧ କି ସେମାନଙ୍କୁ ଘର ଖଣ୍ଡେ ଦିଅନ୍ତୁ କି କିଛି ହେଲ୍ପ କରନ୍ତୁ। ଆମେ ଏତିକି ହିଁ ଯଥେଷ୍ଟ ଚାହୁଁଛୁ, ଆଉ କିଛି ନାହିଁ।
କ'ଣ ତମ ନାଁ କ'ଣ?
ଲତା ସିରକା।
ଘର, ଆପଣଙ୍କ ଘର ଛପର ଏମିତି ଉଡ଼ିଯାଇଛି, କେମିତି ଉଡ଼ିଲା?
ହଠାତ୍ ପବନ ଆସିଲା, ପବନରେ ସବୁ ଆଜବେଷ୍ଟଟା ଉଡ଼େଇକି ନେଇ ସବୁ ସେପଟେ ଫୋପାଡ଼ି ଦେଲା। ଆମେ ତ ଘରେ ଥିଲୁ।
ଏଇନେ କାହାର କିଛି କ୍ଷୟକ୍ଷତି ହେଇଛି?
ନା, ଇଟା ଗୁଡ଼ା ଗୋଡ଼ରେ ପଡ଼ିଲା, ଛୁଆ ଉପରେ କିଛି ପଡ଼ିନି କି ତା ବାପା ଉପରେ ବି ପଡ଼ିନି। ଖାଲି ମୋ ଉପରେ ସେଇ ଗୋଡ଼ରେ ଇଟା ଖଣ୍ଡେ ପଡ଼ିଥିଲା, ନହେଲେ କାହାର କିଛି କ୍ଷତି ହେଇନି।
ଏନେଇ କୌଣସି ଅଧିକାରୀ କିମ୍ବା ଆପଣଙ୍କ ଗାଁର ସରପଞ୍ଚ, ଆପଣଙ୍କ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ କି ବ୍ଲକ ପ୍ରଶାସନ କି RI ମାନେ କିଛି ଆସିଥିଲେ କି ଏଠିକି?
ନା ସାର୍, କେହି ଆସିନାହାନ୍ତି। ସରପଞ୍ଚ ଆସିଥିଲେ, ଆଉ କେହି ଆସିନାହାନ୍ତି।
କ'ଣ କହିକି ଗଲେ ସରପଞ୍ଚ ଆସିଥିଲେ?
କାଲି ତୁମ ପାଇଁ ବ୍ୟବସ୍ଥା କରାହେବ ବୋଲି ସେ ସରପଞ୍ଚ ସାର୍ କହିକି ଯାଇଛନ୍ତି।
ସରପଞ୍ଚ ସାର୍, ଆପଣଙ୍କର ବା ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି ଜଣେ?
ହଁ, ସେ ମ୍ୟାଡ଼ାମ୍ ଆସିକି କହିଛନ୍ତି।
ମ୍ୟାଡ଼ାମ୍ ଆସିକି କହିଛନ୍ତି।
ଶୁଖିଲା ଖାଦ୍ୟ ଦେଇକି ଯାଇଛନ୍ତି କାଲି।
ଏ ନେଇ ସରକାରଙ୍କୁ କ'ଣ କହିବେ, ଆପଣଙ୍କ ଘର ନାହିଁ ବୋଲି?
ସରକାରକୁ ଏତିକି ଦାବି କରୁଛୁ, ଆମକୁ ଘର ଖଣ୍ଡେ ମିଳୁ। ଘର ଦ୍ୱାର ତ ସବୁ ଭାଙ୍ଗିଗଲା, ଆମେ କେଉଁଠି ରହିବୁ? କିଣିକି ଖାଉଛୁ, ଆମେ କେଉଁଠି ରହିବୁ? କିଣିକି ଖାଉଛୁ, ଆଉ ଏବେ ଆମେ କେଉଁଠୁ ପାଇବୁ ଯେ ଘର ଦ୍ୱାର କରିକି ଆମେ ରହିବୁ? ସରକାରକୁ ଏତିକି ଦାବି କରୁଛୁ ଯେ ଆମକୁ ଘର ଖଣ୍ଡେ ନିହାତି ମିଳୁ, ଦିଆଯାଉ।
ଯିବା। ଆପଣଙ୍କ ନାଁ କ'ଣ, ଘର କେଉଁଠି କ'ଣ?
ଗମିଆ ସିରକା, ଘର ଘାଗିଆ। ହଠାତ୍ ପବନ ଆସିଲା, ସବୁ ଉଡ଼ି ନେଇ ପଳେଇଲା। ଆମେ ଘର ଭିତରେ ସବୁ ଥିଲୁ। ଏଇଟା ପଡ଼ିଲା ମୋ ସ୍ତ୍ରୀ ଉପରେ। ସେତେବେଳେ ଆମେ ଦୌଡ଼ିକିନା ପଳେଇ ଆସିଲୁ, ବାହାରକୁ ପଳେଇଲୁ। ଇଏ ଗୋଟେ ଘରେ ଯାଇକିନା ଆଶ୍ରୟ ନେଲୁ। ଆଉ
କାହାର କିଛି ବିଶେଷ କ୍ଷୟକ୍ଷତି ହେଇନାହିଁ?
ବିଶେଷ କ୍ଷତି ହେଇନାହିଁ, ଖାଲି ନର୍ମାଲି ହେଇଛି ଆଜ୍ଞା।
ଘର ଜିନିଷପତ୍ର କିଛି ନଷ୍ଟ ହେଇଛି?
ଘରର ସବୁ ନଷ୍ଟ, ଘର ନଷ୍ଟ ହେଇଯାଇଛି। ଆଜବେଷ୍ଟ ଫାଷ୍ଟ, ରୋଷେଇ ରାସନ ଫାସନ ପୁରା ସବୁ ତିନ୍ତି ଯାଇଛି, ସବୁ ନଷ୍ଟ ହେଇଯାଇଛି। ଆଉ
ସରକାରୀ ସୁବିଧା କିଛି ପାଇଛନ୍ତି? ଘର ହଉ କି ଭଲ ମନ୍ଦ ହଉ, କିଛି ପାଇଛନ୍ତି ସରକାରୀ ସୁବିଧାରେ?
ନା, ସରକାର ସୁବିଧାରେ କିଛି ପାଇନୁ ଆଜ୍ଞା। ନା, ସରପଞ୍ଚ ମ୍ୟାଡ଼ାମ୍ ଆସିଥିଲେ କାଲି, ସବୁ ଶୁଖିଲା ଖାଦ୍ୟ ଯାଇକି ଦେଇକିନା ଯାଇଥିଲେ। କହିଲେ କାଲି ବ୍ୟବସ୍ଥା ତୁମର କରାହେବ। ସରକାରକୁ ଏତିକି ଦାବି କରିବି ଯେ ଘର ଖଣ୍ଡ ମୋତେ ଦିଅନ୍ତୁ। ଆଉ ସରକାରକୁ ଏତିକି ଦାବି କରୁଛି, ମୋତେ ଘର ଖଣ୍ଡ ଦିଅନ୍ତୁ, ମୁଁ ଖଟିକିନା ଖାଉଛି। ଏତିକି ଅନୁରୋଧ କରୁଛି, ସରକାରକୁ ଘର ଖଣ୍ଡ ମୋତେ ଦିଅନ୍ତୁ। ଆଉ
ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।